ବିଜେପି ଛାଡ଼ଲେ ବଲାଙ୍ଗୀରର ପୂର୍ବତନ ବିଜେପି ସଭାପତି ଶ୍ରୀଯୁକ୍ତ ପ୍ରଭାସ କୁମାର ପାଣିଗ୍ରାହୀ। ବଲାଙ୍ଗୀରର ପୂର୍ବତନ ବିଜେପି ସଭାପତି ଶ୍ରୀଯୁକ୍ତ ପ୍ରଭାସ କୁମାର ପାଣିଗ୍ରାହୀ ବିଜେପି ଛାଡ଼ିକରି ଆଜି ଭୁବନେଶ୍ୱରର ଶଙ୍ଖ ଭବନଠାରେ ବିଜୁ ଜନତା ଦଳନେ ଯୋଗଦାନ କରିଛନ୍। ବଲାଙ୍ଗୀରର ପୂର୍ବତନ ସାଂସଦ ତଥା ବର୍ତ୍ତମାନ ବଲାଙ୍ଗୀରର ବିଧାନସଭା ପ୍ରାର୍ଥୀ ଶ୍ରୀଯୁକ୍ତ କଲିକେଶ ନାରାୟଣ ସିଂହଦେଓଙ୍କର ଉପସ୍ଥିତିନେ ସେ ବିଧିବଦ୍ଧ ଭାବେ ବିଜୁ ଜନତା ଦଳନେ ସାମିଲ ହେଇଥିଲେ। ଶ୍ରୀ ପାଣିଗ୍ରାହୀଙ୍କର ସାଙ୍ଗେ ଶ୍ରୀଯୁକ୍ତ ବବି ମିଶ୍ର ଆର୍ ବିନୋଦ ନାଗ ବି ବିଜେଡିନେ ସାମିଲ ହେଇଛନ୍।
ଦଳର ବରିଷ୍ଠ ନେତା, ଦଳର ବରିଷ୍ଠ ସାଧାରଣ ସମ୍ପାଦକ, ସିନିୟର ଜେନେରାଲ ସେକ୍ରେଟାରୀ, ପୂର୍ବତନ ସାଂସଦ ଏବଂ ମୋର ଅତି ପ୍ରିୟ ବନ୍ଧୁ, ବଲାଙ୍ଗୀର ଜିଲ୍ଲାର ଜଣେ ଟାଣୁଆ ନେତା, ଓଡ଼ିଶାର ଜଣେ ଯୁବ ନେତା ଶ୍ରୀ କଲିକେଶ ନାରାୟଣ ସିଂହଦେଓ ମହୋଦୟ ଅଛନ୍ତି। ଆମେ ତାଙ୍କୁ ସ୍ୱାଗତ କରୁଛୁ ଏବଂ ତାଙ୍କ ସହିତ ଦଳର ମୁଖପାତ୍ର ଏବଂ ମିଡିଆ କୋଅର୍ଡିନେଟର ଡକ୍ଟର ପ୍ରିୟବ୍ରତ ମାଝୀ ମହୋଦୟ ଅଛନ୍ତି। ଏବଂ ବିଶେଷ କରି ଏହି ମିଶ୍ରଣ ପର୍ବରେ ବିଜୁ ଜନତା ଦଳର ବଲାଙ୍ଗୀର ଜିଲ୍ଲାରୁ ଯେଉଁ ମୁଖ୍ୟ ଆକର୍ଷଣ ମାନେ ଆସିଛନ୍ତି, ଯେଉଁମାନେ ଆଜି ଏହି ମିଶ୍ରଣ ପର୍ବରେ ବିଜୁ ଜନତା ଦଳରେ ନିଜର ଯୋଗଦାନ ଦେବା ପାଇଁ ଆସିଛନ୍ତି, ଭାରତୀୟ ଜନତା ପାର୍ଟିକୁ ପରିତ୍ୟାଗ କରି ସେମାନେ ଭାରତୀୟ ଜନତା ପାର୍ଟିର ବରିଷ୍ଠ ନେତୃବୃନ୍ଦ। ଆମର ସହିତ ମଞ୍ଚରେ ଅଛନ୍ତି ଶ୍ରୀ ପ୍ରଭାସ କୁମାର ପାଣିଗ୍ରାହୀ ମହୋଦୟ, ଯିଏକି ଭାରତୀୟ ଜନତା ପାର୍ଟିର ବଲାଙ୍ଗୀର ଜିଲ୍ଲାର ସଭାପତି ଥିଲେ ଏବଂ ଭାରତୀୟ ଜନତା ପାର୍ଟିର ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଥିଲେ, ରାଜେନ୍ଦ୍ର ୟୁନିଭର୍ସିଟିର ଆଲୁମନାଇର ଅଧ୍ୟକ୍ଷ, ପ୍ରେସିଡେଣ୍ଟ ଅଛନ୍ତି ଦୁଦୁଲି ଲୋକକଳାର, ଏକ୍ସ ପ୍ରଫେସର ଅଛନ୍ତି ଫିଜିକ୍ସର, ଜଣେ ଶିକ୍ଷାବିତ୍, ଜଣେ ଦକ୍ଷ ସଂଗଠକ, ଜଣେ ଆଗଧାଡ଼ିର ନେତା ଏବଂ ବିଶେଷ କରି ଭାରତୀୟ ଜନତା ପାର୍ଟିକୁ ଯିଏ ଠିଆ କରିଥିଲେ, ଆଜି ସିଏ ଆମ ସହିତ ବିଜୁ ପରିବାର, ବିଜୁ ଜନତା ଦଳରେ ସମ୍ମିଳିତ ହେଇଥିବାରୁ କରତାଳି ସହିତ ଆମେ ତାଙ୍କୁ ସ୍ୱାଗତ କରୁଛୁ, ଅଭିନନ୍ଦନ କରୁଛୁ। ଆମ ସହିତ ଆଜି ଏଠି ସମ୍ମିଳିତ ହେଉଛନ୍ତି ଶ୍ରୀ ସୌର୍ୟମ ବବି ମିଶ୍ର, ଯିଏକି ନମିନି ଥିଲେ ବିଜେପି ଏମପିଙ୍କର। ସିଏ ମଧ୍ୟ ଭାରତୀୟ ଜନତା ପାର୍ଟି ପରିତ୍ୟାଗ କରିକିରି ଆଜି ବିଜୁ ପରିବାରରେ, ବିଜୁ ଜନତା ଦଳରେ ସମ୍ମିଳିତ ହେଉଛନ୍ତି। କରତାଳି ସହିତ ତାଙ୍କୁ ଆମେ ସ୍ୱାଗତ କରୁଛୁ। ଏବଂ ଆଉ ଜଣେ ବରିଷ୍ଠ ନେତା ଶ୍ରୀ ବିନୋଦ ବିହାରୀ ନାଗ ମହୋଦୟ ଅଛନ୍ତି, ଯେ ଭାରତୀୟ ଜନତା ପାର୍ଟିର ଜଣେ ବରିଷ୍ଠ ନେତା, ତାଙ୍କୁ ଜଣେ ଆମେ ସ୍ୱାଗତ କରୁଛୁ, ଜଣେ ସଂଗଠକ, ଜଣେ ବାଗ୍ମୀ। ଏବଂ ଏହି ପ୍ରକାରର ବରିଷ୍ଠ ନେତୃବୃନ୍ଦ ଆଜି ବଲାଙ୍ଗୀର ଜିଲ୍ଲାରୁ ଆସି ବିଜୁ ଜନତା ଦଳରେ ସମ୍ମିଳିତ ହେବା ଦ୍ୱାରା ବିଜୁ ଜନତା ଦଳର ଶକ୍ତି ବୃଦ୍ଧି ହେଇଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ, ଆମ ଦଳର ସଭାପତି ଶ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କ ତରଫରୁ, ଦଳର ସାଂଗଠନିକ ସମ୍ପାଦକ ଶ୍ରୀ ପ୍ରଣବ ପ୍ରକାଶ ଦାସ ମହୋଦୟଙ୍କ ତରଫରୁ ଏବଂ ବିଜୁ ଜନତା ଦଳର ପ୍ରତ୍ୟେକ ଜଣ ନେତୃମଣ୍ଡଳୀ ଏବଂ କର୍ମକର୍ତ୍ତାଙ୍କ ତରଫରୁ ଆମେ ପ୍ରଭାସ ବାବୁଙ୍କୁ, ସୌରମ୍ୟ ବାବୁଙ୍କୁ ଏବଂ ବିନୋଦ ବାବୁଙ୍କୁ ସ୍ୱାଗତ କରୁଛୁ, ଅଭିନନ୍ଦନ କରୁଛୁ, ଧନ୍ୟବାଦ ଜ୍ଞାପନ କରୁଛୁ। ମୁଁ ଅନୁରୋଧ କରୁଛି, ବଡ଼ ଭାଇ କଲିକେଶ ଭାଇ ଅଛନ୍ତି, ସେ ଉତ୍ତରୀୟ ଦେଇ ପ୍ରଭାସ ବାବୁଙ୍କୁ ଏବଂ ବନ୍ଧୁମାନଙ୍କୁ ସ୍ୱାଗତ କରିବେ। ଜୋର କରତାଳି ଗୋଟେ। ବହୁତ ଧନ୍ୟବାଦ।
ଦୁଇ ସାଇଡରେ ପଲେଇ ବବି ସେ ସାଇଡ୍
ପ୍ରଭାସ କୁମାର, ସୌରମ୍ୟ ବବି ମିଶ୍ର। ବହୁତ ଧନ୍ୟବାଦ, ବସିବା। ମୁଁ ଅନୁରୋଧ କରୁଛି, ଆମର ସହିତ ଦଳର ବରିଷ୍ଠ ନେତା, ମାନ୍ୟବର ପୂର୍ବତନ ସାଂସଦ, ଦଳର ସିନିୟର ଜେନେରାଲ ସେକ୍ରେଟାରୀ ବଡ଼ ଭାଇ ଶ୍ରୀ କଲିକେଶ ନାରାୟଣ ସିଂହଦେଓ ମହୋଦୟ ଅଛନ୍ତି। ମୁଁ ଅନୁରୋଧ କରୁଛି, ସେ ତାଙ୍କ ବକ୍ତବ୍ୟ ରଖିବେ।
ବହୁତ ବହୁତ ଧନ୍ୟବାଦ ସସ୍ମିତ ଭାଇ, ଆମ ଦଳର ରାଜ୍ୟସଭା ସଦସ୍ୟ ଉପସ୍ଥିତ।
ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଜୟ ମା ପାଟଣେଶ୍ୱରୀ, ଜୟ ମା ସମଲେଶ୍ୱରୀ। ଆଜି ସମଗ୍ର ଓଡ଼ିଶାର 4.5 କୋଟି ଜନତାର ମଉଡ଼ମଣି ଶ୍ରୀ ନବୀନ ପଟ୍ଟନାୟକ ମହୋଦୟ, ଓଡ଼ିଶା ରାଜନୀତିର ବିଚକ୍ଷଣ ଚାଣକ୍ୟ ଶ୍ରୀ ଭି.କେ. ପାଣ୍ଡିଆନ ମହୋଦୟ, ଓଡ଼ିଶା ରାଜନୀତିର ଆଉ ଜଣେ ଚାଣକ୍ୟ ଶ୍ରୀ ବବି ଦାସ ମହୋଦୟ, ଯାହାଙ୍କ ସହିତ କାଲି ସନ୍ଧ୍ୟାରେ ମୋର ଦେଖା ହେଇଥିଲା। ଏଇଠି ଉପସ୍ଥିତ ଡକ୍ଟର ପାତ୍ର, ତାଙ୍କ ସହିତ ଯେତେବେଳେ ପ୍ରଥମ ଦେଖା ହେଲା, ମୁଁ କହିଲି, "Whenever I open the TV, I used to watch you." Doctor Sambit Patra ମହୋଦୟ, ଡକ୍ଟର ମାଝୀ ମହୋଦୟ, ଆମର ସମସ୍ତଙ୍କର ପ୍ରିୟ ନେତା, ଖାଲି କଲିକେଶ ବାବୁ ନାଇଁ କହେ, ଡକ୍ଟର କଲିକେଶ ବାବୁ କହେମି, because he used to diagnose the politics very well. That's why he is also a doctor. ଆଉ last not the least, Shri Anang Uday Singhdeo ମହୋଦୟ, ଯିଏ ଆମର ସମସ୍ତଙ୍କର ବଲାଙ୍ଗୀର ଜିଲ୍ଲାର, ଓଡ଼ିଶାର ଅନେକ ବିଜେଡି କାର୍ଯ୍ୟକର୍ତ୍ତାଙ୍କର ସେ ପିତୃତୁଲ୍ୟ ସମସ୍ତ। କାଲି ଯେତେବେଳେ ତାଙ୍କୁ ପରିଚୟ ଦେଲା ପିଙ୍କୁ ଯେ ସେ ହରିଶ ବାବୁଙ୍କର ଝିଅ, ସେ ମୋତେ ରିକଲ୍ କଲେ, "Before 30 years, Prabhas Babu, I invited to BJD and after 30 years you have come back." So, with a very heavy heart and full of emotion, I left the bondage of 35 years from BJP. ଆଜି ନୂଆ ଜୀବନ ଆରମ୍ଭ କରବାର୍ ଲାଗି ଏଠି ଯାଉଛେ ମୁଇଁ। ଯେନ୍ମାନେ ବି ବିଜୁ ଜନତା ଦଳର କାର୍ଯ୍ୟକର୍ତ୍ତା ଅଛନ୍, ଯେନ୍ମାନେ ମାନେ ଦିନେ କରିନେ ବି ସିନିୟର ଅଛନ୍, ସମସ୍ତେ ମୋର ରାମ ତୁଲ୍ୟ ବଡ଼ ଭାଇ ଆନ୍, ସମସ୍ତେ ମୋର ଜଗନ୍ନାଥ ତୁଲ୍ୟ ବଡ଼ ଭାଇ ଆନ୍। ମୁଇଁ ଆପଣମାନଙ୍କର ବଡ଼ଭଦ୍ର ହିସାବରେ ସେବା କର୍ମି। ଆଉ दूसरा ना कोई, एक सम भाई वो है ଭରତ ଭାଇ। ମୁଇଁ ଆପଣଙ୍କର ଭରତ ଭାଇ ହିସାବରେ ସେବା କର୍ମି। ମୁଇଁ ବଲାଙ୍ଗୀର ରାଜନୀତି ବାବଦରେ ଖାଲି ଗୋଟେ କହିମି, ଡକ୍ଟର ସସ୍ମିତ ପାତ୍ରଜୀଙ୍କୁ ଅନୁରୋଧ କରିବି, ସେ ଆଡ଼େ ମୋର ଆଡ଼େ ଟିକେ ଧ୍ୟାନ ଦେବେ। ସମଗ୍ର ଭାରତବର୍ଷରେ, କାରଣ ସମଗ୍ର ବିଶ୍ୱରେ ଗୋଟେ ବଲାଙ୍ଗୀର କନଷ୍ଟିଟ୍ୟୁଏନ୍ସି, ପାର୍ଲାମେଣ୍ଟାରୀ କନଷ୍ଟିଟ୍ୟୁଏନ୍ସି ଅଛେ। ଭାରତୀୟ ଜନତା ପାର୍ଟି ଫର୍ମେସନ୍ ହେଲା 1980ରେ, ବର୍ତ୍ତମାନ 2024, ଆଉ ପରବର୍ତ୍ତୀ ଇଲେକ୍ସନ୍ ହେଉଛି 2029ରେ। 2029 ଯାଏଁ 50 ବର୍ଷ ପୂର୍ତ୍ତି ହେବ, ଭାରତୀୟ ଜନତା ପାର୍ଟିର ସାଂସଦ ଟିକେଟ ଗୋଟେ ପରିବାରରେ ସୀମିତ ହେଇକି ରହିছে। ଲଙ୍ଗ 50 ଇୟର୍ସ, ଭାରତ ଇତିହାସରେ ପ୍ରଥମ। ମାନନୀୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଆହ୍ୱାନ ଦଉଛନ୍ ଯେ ଆମେ କଂଗ୍ରେସ ମୁକ୍ତ ଭାରତ ଗଠନ କର୍ମା ବୋଲିକରି, କିନ୍ତୁ ବଲାଙ୍ଗୀରରେ ଭାଜପା ହଉଛେ କଂଗ୍ରେସ ଯୁକ୍ତ ଭାଜପା। ଯେନ୍ଥିର୍ ଲାଗି କି ମୁଇଁ ଭାରତୀୟ ଜନତା ପାର୍ଟିର ଆଇଡିଓଲୋଜି କେଡରକେ ଛାଡ଼ିକରି ଆଜି ନନ୍ କଂଗ୍ରେସ ପଲିଟିକ୍ସ କରବାର୍ ଲାଗି ଆଜି ମୁଇଁ ବିଜୁ ଜନତା ଦଳରେ ସାମିଲ ହେଲି। ସମସ୍ତଙ୍କୁ ଧନ୍ୟବାଦ ଦଉଛେଁ। ସମସ୍ତେ ମୋତେ ଆଜି ବି ସମସ୍ତେ ପ୍ରଶ୍ନ କରିଛନ୍, ପ୍ରଶ୍ନ ପଚାରିଲେ, "ଭାଇ, बीजेपी से, बीजेडी से कुछ ऑफर है क्या? ବିଜେଡିରୁ କାଣା କିଛି ଅଫର ଆସିଲା କେଁ?" ମୁଁ କହିଲି, ଗୋଟେ ଅଫର, एक में एक ଫ୍ରି। ଇନେ କାମ କରବାର ବିଶ୍ୱାସ ଦିଅ, ଇନେ ପ୍ରେମ ପାଇବ, ଶ୍ରଦ୍ଧା ପାଇବ, ଭକ୍ତି ପାଇବ। ମୁଇଁ ଶ୍ରଦ୍ଧା, ପ୍ରେମ ଆର୍ ଭକ୍ତିର ଭୁକା ହେ। ସେ ଶ୍ରଦ୍ଧା, ପ୍ରେମ ଆର୍ ଭକ୍ତି ଲାଗି ଆଜି ଆସିଛେ। ମୁଁ ଆପଣମାନଙ୍କୁ ଆଶ୍ୱାସନା ଦଉଛେଁ, ଆପଣମାନଙ୍କୁ ଏନେ କହି ରଖୁଛେଁ ଯେ ନବୀନ ବାବୁଙ୍କର ଯେନ୍ କାମ ଅଛେ, ସେଥିରେ ସହଯୋଗିତା ଆଉ ସହଭାଗିତା ନେଇକରି ସମଗ୍ର ଓଡ଼ିଶା ବିକାଶ କରବାର ଲାଗି ନିଜକେ ସାମିଲ କରମେ। ଅପମାନର ଜୀବନ ଅପେକ୍ଷା ସ୍ୱାଭିମାନର ମୃତ୍ୟୁ ସଂଗ୍ରାମ କରିକି ଶ୍ରେୟସ୍କର। ସେଥିଲାଗି ଆଜି ସ୍ୱାଭିମାନରେ ବଞ୍ଚିବାର ଲାଗି ମୁଁ ଆସିଛେ। ଧନ୍ୟବାଦ। ଜୟ ଜଗନ୍ନାଥ।
ବହୁତ ଧନ୍ୟବାଦ ପ୍ରଭାସ ଭାଇ। ମୁଁ ଅନୁରୋଧ କରିବି ଦଳର ମୁଖପାତ୍ର, ମିଡିଆ କୋଅର୍ଡିନେଟର ଡକ୍ଟର ପ୍ରିୟବ୍ରତ
ରେ ଭାରତୀୟ ଜନତା ପାର୍ଟିକୁ ଛାଡ଼ିକରି ବିଜୁ ଜନତା ଦଳରେ ମିଶିଛନ୍ତି ବଲାଙ୍ଗୀରର ପ୍ରସିଦ୍ଧ ବରିଷ୍ଠ ବିଜେପିର ନେତା, ଏକ୍ସ ଡିଷ୍ଟ୍ରିକ୍ଟ ପ୍ରେସିଡେଣ୍ଟ, ଏ ପ୍ରଫେସର ପ୍ରଭାସ କୁମାର ପାଣିଗ୍ରାହୀ। ପ୍ରଭାସ କୁମାର ପାଣିଗ୍ରାହୀ, ତାଙ୍କୁ ଆମେ ଆମ ଦଳରେ, ଆମ ପରିବାରରେ ସ୍ୱାଗତ କରୁଛୁ। ସେ ମଧ୍ୟ ଯେବେ ବିଜେପିର କାମ ଆରମ୍ଭ ହେଇଥିଲା, ସେ ଇଲେକ୍ଟେଡ୍ ବିଜେପିର ଡିଷ୍ଟ୍ରିକ୍ଟ ପ୍ରେସିଡେଣ୍ଟ ହେଇଥିଲେ ଆଉ ବହୁତ ଭୋଟ ଜିତିଥିଲେ। ଗୋଟେ ବିଜେପିର ପ୍ରସିଦ୍ଧ କାର୍ଯ୍ୟକର୍ତ୍ତା ଥିଲେ, ଅନେକ କାମ କରିଥିଲେ। ଦଳ ନିର୍ବିଶେଷରେ ଆମକୁ ସହଯୋଗ କରିଥିଲେ ବିଭିନ୍ନ ସାମାଜିକ, ଶିକ୍ଷା, ସାହିତ୍ୟ, ସଂସ୍କୃତିର କେନ୍ଦ୍ରରେ। ତାଙ୍କର ଦୁଲଦୁଳି ଲୋକକଳା ସଂଗଠନ ଅଛି।
ତାକୁ ମଧ୍ୟ ଆମ ସାଙ୍ଗେ ମିଶିକି ଅନେକ ଥର ଆମେ କାମ କରିଥିଲୁ। ଆଜି ଆମେ ସୁଯୋଗ ପାଇଛୁ ନବୀନ ପଟ୍ଟନାୟକଙ୍କର କାର୍ଯ୍ୟକ୍ରମ ଦ୍ୱାରା ଉତ୍ସାହିତ ହେଇକରି, ପ୍ରେରଣା ପାଇକରି ସେ ବିଜୁ ଜନତା ଦଳରେ ଅନ୍ତର୍ଗତ ହେଇଛନ୍ତି। ଆଉ ଆମେ ସୁଯୋଗ ପାଇଛୁ ବଲାଙ୍ଗୀରରେ ମିଶିକରି ବିକାଶ କରିବା ପାଇଁ, ଉନ୍ନତି କରିବା ପାଇଁ ତାଙ୍କର ଗୋଟେ ଗାଇଡିଂ ଫୋର୍ସ ଥିବ। ତାକୁ ମୁଁ ଆନ୍ତରିକ ଦିଲରେ ଦଳକୁ ସ୍ୱାଗତ କରୁଛି। ବହୁତ ବହୁତ ଧନ୍ୟବାଦ।
ବଲାଙ୍ଗୀରନୁ ସଞ୍ଜୀବ କୁମାର ପୁରୋହିତଙ୍କ ରିପୋର୍ଟ, ବିଗୁଲ ଟିଭି।